ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ବଜାରରେ ବିକ୍ରି ହେଉଛି ବିଷାକ୍ତ ଫର୍ମାଲିନରେ ସଂରକ୍ଷିତ ମାଛ। ଭୁବନେଶ୍ୱରରୁ ସଂଗୃହୀତ ହେଲା ପଜିଟିଭ୍। ବ୍ୟବସାୟୀ ସଂଘ କହିଲା ଆନ୍ଧ୍ର ନୁହେଁ ଷ୍ଟୋର ମାଛ, ଯାଞ୍ଚ ଲାଗି ପ୍ରତି ଜିଲ୍ଲାରେ ହେବ ଟାସ୍କଫୋର୍ସ। ଅର୍ଥତତ୍ତ୍ୱ ଲିଙ୍କରେ ପୁଅ ବିପ୍ଳବକୁ ଜେରା ପରେ ଅଡୁଆରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। କହିଲେ ଖବରକାଗଜରୁ ଜାଣିଲି। ସିବିଆଇ ସହ କଥା ହେବାକୁ ନେଇ ବିବାଦ, ଏଣେ ତଦନ୍ତ କମିଶନ ଦେଲେ ପଞ୍ଚମ ଅନ୍ତରୀଣ ରିପୋର୍ଟ। ବିଧାନସଭାରୁ ପୁଣି ଉଠିଲା ଏମ୍ଏସ୍ପି ପ୍ରତିବାଦ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ରାଷ୍ଟ୍ରପତିଙ୍କୁ ଭେଟିବାକୁ ଗୃହ କମିଟିର ନିଷ୍ପତ୍ତି। ଦୋହରାଇଲା 2930 ଦାବି, ବିଜେପି କହିଲା ତୁଚ୍ଛା ରାଜନୀତି। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ଆଗରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। 9:30ରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ଏଣେ ନବଯୌବନ ଦର୍ଶନ କଲେ ଭକ୍ତ। ଏବେ ସମ୍ପୂର୍ଣ୍ଣ ଖବର। ସତ ହେଲା ଆଶଙ୍କା, ରାଜ୍ୟରେ ବିକ୍ରି ହେଉଥିବା ମାଛରେ ବି ମିଶୁଛି ବିଷାକ୍ତ ଫର୍ମାଲିନ୍। ଆଜି ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ସଂଗୃହୀତ ମାଛ ନମୁନାରେ ଫର୍ମାଲିନ୍ ରହିଥିବା ଲ୍ୟାବ୍ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ ଏହି ସୂଚନା ଦେଇଛନ୍ତି। ଏହାକୁ ନେଇ ଖାଉଟି ଆତଙ୍କିତ ହୋଇପଡ଼ିଥିବା ବେଳେ ନମୁନା ଯାଞ୍ଚ ଲାଗି ପ୍ରତି ଜିଲ୍ଲାରେ ଟାସ୍କଫୋର୍ସ ଗଠନ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଭଲ କରି ଦେଖନ୍ତୁ ଏଇ ପମ୍ଫ୍ରେଟ୍ ମାଛକୁ। ସୁଆଦିଆ ଦୃଷ୍ଟିରୁ ଦାମ ବି ଢେର ଅଧିକ। ତେବେ ଆପଣ ଯଦି ଏହାକୁ ଖାଇବାକୁ ଇଚ୍ଛା କରୁଛନ୍ତି ତେବେ ସାବଧାନ, କାରଣ ଏଥିରେ ମିଶିଛି କ୍ୟାନ୍ସର ସୃଷ୍ଟିକାରୀ ବିଷାକ୍ତ ଫର୍ମାଲିନ୍। ଆଜି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ ସଂଗୃହୀତ ଏ ପମ୍ଫ୍ରେଟ୍ ମାଛରେ ଫର୍ମାଲିନ୍ ମିଶାଯାଇଥିବା ସ୍ପଷ୍ଟ ହୋଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସଚିବ ବିଶାଲ ଗଗନ ଏହି ସୂଚନା ଦେଇଛନ୍ତି। ଲ୍ୟାବ୍ ଟେଷ୍ଟରେ ମାଛରେ ଫର୍ମାଲିନ୍ ମିଳିଥିବା ସେ କହିଛନ୍ତି। ମତ୍ସ୍ୟ ପଶୁ ସମ୍ପଦ ବିଭାଗର 12 ଜଣିଆ ଟିମ୍ ଆଜି 4 ନମ୍ବର ମାର୍କେଟରେ ରେଡ୍ କରିବା ସହ ରୋହି, ମିରକାଲି, ପମ୍ଫ୍ରେଟ୍ ଆଦି ମାଛର 9ଟି ନମୁନା ସଂଗ୍ରହ ହୋଇଥିଲା। ତେବେ ସେଥିଭିତରୁ କେବଳ ପମ୍ଫ୍ରେଟ୍ ମାଛ ନମୁନାରେ ଫର୍ମାଲିନ୍ ମିଳିଥିବା ନେଇ ଟିମ୍ ପକ୍ଷରୁ ବିଭାଗୀୟ ସଚିବଙ୍କୁ ରିପୋର୍ଟ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ କରି ମାଛ ନମୁନା ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି।
ସୋ 9ଟା ସାମ୍ପଲ୍ କଲେକ୍ଟ କରାହେଲା, ତା ଭିତରୁ ଗୋଟେ ସାମ୍ପଲ୍ଟା ପଜିଟିଭ୍ ବାହାରିଛି ପମ୍ଫ୍ରେଟ୍ର। ତ ଏଇଟା ଗୋଟେ ସପ୍ ନମ୍ବର 3 ଅଛି ହୋଲସେଲ୍ ମାର୍କେଟ ୟୁନିଟ୍ 4ରେ, ସେଟା ସାମ୍ପଲ୍ ତାର ପଜିଟିଭ୍ ବାହାରିଛି। ଆମ ପାଖରେ ଯେଉଁ ସିଫ୍ରି ଗୋଟେ କିଟ୍ ଦେଇଛନ୍ତି, ସବୁ ଜିଲ୍ଲାକୁ ଆମେ ସ୍ପେଶାଲି କୋଷ୍ଟାଲ ଜିଲ୍ଲାରେ ସବୁଆଡ଼େ ଆମେ ଏଏଫ୍ଓ ମାନଙ୍କୁ ଏ କିଟ୍ ଦିଆହେଇଛି କି ରେଗୁଲେଟ୍ ଯାଇକରି ସାମ୍ପଲ୍ଟା ଚେକ୍ କରିବା ପାଇଁ।
ପ୍ରତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମ୍ୟୁନିସିପାଲିଟିକି ନିର୍ଦ୍ଦେଶ ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ହେଇଛି, ଏ ମାଛର ନମୁନା ପରୀକ୍ଷା କରାଯିବ ଏବଂ ଯେଉଁଠି ପଜିଟିଭ୍ ଆସିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସେପଟେ ମାଛ କେଉଁଠୁ ଆସିଥିଲା ସେ ନେଇ ଆରମ୍ଭ ହୋଇଛି ତନାଘନା। ଅନ୍ୟପକ୍ଷରେ ମାଛରେ ଫର୍ମାଲିନ୍ ମିଳିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ସରକାର ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ଭୁବନେଶ୍ୱର ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘ। ଫର୍ମାଲିନ୍ ମିଳିଥିବା ମାଛ ଆନ୍ଧ୍ରପ୍ରଦେଶରୁ ନୁହେଁ, ବରଂ ରାଜ୍ୟରେ ଏକ କୋଲ୍ଡ ଷ୍ଟୋରେଜରୁ ଅଣାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ସେମିତି ଓଡ଼ିଶା ତ ସବୁଆଡ଼େ ମାଛ ଆସୁଛି, କେଉଁଠି କେମିତି କିଏ କେମିତି ଧରିକି ଆସୁଛନ୍ତି, ଆମେ ବିକ୍ରି କରୁଛନ୍ତି ଏଠି। ଆଉ
ଏଇ କେମିକାଲ ଦେବା ଫଳରେ ଲୋକଙ୍କୁ ମାରାତ୍ମକ ରୋଗ କ୍ୟାନ୍ସର ହେଉଛି। ସେଥିପାଇଁ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି ମାଛ ଖାଇବା ପାଇଁ। ସେଥିପାଇଁ ପ୍ରଶାସନ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ଦରକାର।
ସେଟା ଗୋଟେ ଷ୍ଟୋରେଜ ମାଛରୁ ବାହାରିଛି। ସୋ ସେଟା କ'ଣ ହେଇଛି, କେତେ ଦୂର ହେଇଛି, ତାର ସତ୍ୟାସତ୍ୟ ଏବେ ଯାଏଁ ଆମ ପାଖରେ କିଛି ଖବର ନାହିଁ। ଆପଣଙ୍କ ଗଣମାଧ୍ୟମରୁ ହିଁ ଆମେ ଯାହା ଖବର ପାଉଛୁ।
ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ଫର୍ମାଲିନ୍ ମିଶାଯାଉଥିବା ଜଣାପଡ଼ିବା ପରେ ଅନ୍ୟ ରାଜ୍ୟରୁ ମାଛ ଆମଦାନୀକୁ ବନ୍ଦ କରିଥିଲେ ଆସାମ ସରକାର। ଏହାପରେ ରାଜ୍ୟ ସରକାରଙ୍କ ଚେତା ପଶିଥିଲା। ଓଡ଼ିଶାକୁ ପ୍ରଚୁର ପରିମାଣରେ ଆନ୍ଧ୍ର ମାଛ ଆସୁଥିବାରୁ ଏହାର ଯାଞ୍ଚ ଲାଗି ଗତକାଲି ନିର୍ଦ୍ଦେଶ ଦେଇଥିଲେ କୃଷିମନ୍ତ୍ରୀ। ମୃତଦେହକୁ ପଚି ସଢ଼ିଯିବାରୁ ଅଧିକ ଦିନ ସଂରକ୍ଷିତ ରଖିବାକୁ ଫର୍ମାଲିନ୍ ବ୍ୟବହାର ହୁଏ। ତେବେ ଏହା ମଣିଷ ଶରୀର ପାଇଁ ଅତି କ୍ଷତିକାରକ ହୋଇଥିଲେ ମଧ୍ୟ ଅସାଧୁ ବ୍ୟବସାୟୀ ମାଛରେ ଏହି ଜହରକୁ ମିଶାଉଥିବା ଜଣାପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଛି। Bureau report, OTV.
CBI ଜେରାକୁ ନେଇ ବଢ଼ିଲା ପୁଅ ବିପ୍ଳବ ଓ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଅଡୁଆ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ବିପ୍ଳବଙ୍କୁ ସିବିଆଇ ଜେରା କରିଥିବା ସ୍ପଷ୍ଟ ହେବା ପରେ ଆଜି ମୁହଁ ଖୋଲିଛନ୍ତି ସୂର୍ଯ୍ୟ। କହିଛନ୍ତି, ଖବରକାଗଜରୁ ଜାଣିବା ପରେ ସିବିଆଇ ସହ କଥା ହୋଇଛି, ହେଲେ ସିବିଆଇ କିଛି କହିନାହିଁ। ତେବେ ସୂର୍ଯ୍ୟଙ୍କର ଏହି ବୟାନକୁ ନେଇ ବି ସୃଷ୍ଟି ହୋଇଛି ନୂଆ ବିବାଦ। ସେପଟେ ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତ କରୁଥିବା ଏମ୍ଏମ୍ ଦାସ କମିଶନ ପଞ୍ଚମ ଅନ୍ତରୀଣ ରିପୋର୍ଟ ଗୃହ ବିଭାଗ ପାଖରେ ଦାଖଲ କରିଛନ୍ତି।
ସିବିଆଇ ସ୍କାନରରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ବିପ୍ଳବକୁ ସିବିଆଇର ଜେରା ପରେ ପୁଣି ବିଜେଡି କ୍ୟାମ୍ପରେ କମ୍ପନ। ବିପ୍ଳବ ନିଜ ଅଫିସରେ ଲଗାଇଥିବା ଏକାଧିକ କମ୍ପ୍ୟୁଟରର ବିଲ୍ ଅର୍ଥତତ୍ତ୍ୱ ଆକାଉଣ୍ଟରୁ ପୈଠ ହୋଇଥିବା ଜାଣି ଗତ ମାସ ଶେଷ ସପ୍ତାହରେ ବିପ୍ଳବକୁ ପଚରାଉଚରା କରିଛି ସିବିଆଇ।
ତେବେ ଅର୍ଥତତ୍ତ୍ୱ ସହ ବିପ୍ଳବଙ୍କର ଆଉ କି ବ୍ୟାବସାୟିକ ସମ୍ପର୍କ ଥିଲା? ବାପା ସୂର୍ଯ୍ୟ ପାତ୍ର ବିଭିନ୍ନ ସମୟରେ ମନ୍ତ୍ରୀ ଥିବାରୁ ବିପ୍ଳବ ଅର୍ଥତତ୍ତ୍ୱକୁ କିଛି ଫାଇଦା ଦେଇଥିଲେ କି? ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିପ୍ଳବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପୁଅକୁ ସିବିଆଇ ଜେରା ସମ୍ପର୍କରେ ମୁହଁ ଖୋଲି ସୂର୍ଯ୍ୟ କହିଛନ୍ତି, ସିବିଆଇ ଜେରା ସମ୍ପର୍କରେ ଖବରକାଗଜରୁ ଜାଣିବାକୁ ପାଇଲି, ସିବିଆଇ ସହ କଥା ହୋଇଥିଲି, ହେଲେ କର୍ତ୍ତୃପକ୍ଷ କିଛି କହିଲେ ନାହିଁ।
I have no information. I am hearing from newspaper only.
Sir, CBI confirm କରିଛି ଗତକାଲି।
I don't know. I talked to CBI, they didn't tell me anything.
Sir,
I talked to CBI, they didn't tell me anything.
ଆପଣ କଥା ହେଇଛନ୍ତି ସିବିଆଇ ସହିତ?
ହଁ, ଏ ଖବରକାଗଜ ପଢ଼ିଲା ପରେ ପଚାରିଲି।
ଏଠି ପ୍ରଶ୍ନ, ସିବିଆଇ ଅଧିକାରୀଙ୍କ ସହ ସୂର୍ଯ୍ୟ କାହିଁକି କଥା ହେଲେ? ପୁଅ ନାଁରେ ଅଭିଯୋଗ କ'ଣ ଜାଣିବା ପାଇଁ ନା ନିଜର କ୍ଷମତାକୁ ଉପଯୋଗ କରି ତଦନ୍ତର ଗତିକୁ ପ୍ରଭାବିତ କରିବା ପାଇଁ? କେଉଁ ଅଧିକାରୀଙ୍କ ସହ ସୂର୍ଯ୍ୟ କଥା ହୋଇଥିଲେ? ଏସବୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ତେବେ ବିଜେଡି ପ୍ରସଙ୍ଗରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ଉଦ୍ୟମ କରିଛି।
ଏଟି ଗ୍ରୁପର ଠକେଇ ଭିତରେ ଅଛନ୍ତି, ତାଙ୍କର କଥା ପଦାକୁ ଆସିଯିବ ସେଇ ଭୟରେ ଏ ପ୍ରକାର ପୁଣି ନୂଆ ନାଟକ ଆରମ୍ଭ କରୁଛନ୍ତି। ଯଦି ପଚାରିବାର ଥିଲା ତ ପୁଅକୁ ପଚାରି ପାରିଥାନ୍ତେ, ସିବିଆଇକୁ କ'ଣ ପାଇଁ ପଚାରୁଥିଲେ? ବଡ଼ ଲୋକ ହିସାବରେ ପୁଅ ଯେତେବେଳେ କିଛି ଗୋଟେ କରିଛନ୍ତି ସେଥିରେ ବାପାଙ୍କର ସମ୍ପୃକ୍ତି ଅଛି ନିଶ୍ଚିତ ଭାବରେ, ନହେଲେ ସେ ସିବିଆଇକୁ କାହିଁ ପଚାରିଥାନ୍ତେ?
ଦଳ ତରଫରୁ ମୁଁ ଶୁଣିନି ସେ କ'ଣ କହିଛନ୍ତି, କ'ଣ କଥା ହେଇଛନ୍ତି, ସିଏ କ'ଣ କହିଛନ୍ତି। ଯେପର୍ଯ୍ୟନ୍ତ ମୁଁ ସତ୍ୟାସତ୍ୟ ନ ଜାଣୁଛି, ମୁଁ ତାପରେ ମତ କେମିତି ରଖିଦେବି?
ସେପଟେ ଚିଟ୍ଫଣ୍ଡ ଦୁର୍ନୀତି ନେଇ ଜଷ୍ଟିସ୍ ଏମ୍ ଦାସ କମିଶନ ତଦନ୍ତ ଜାରି ରଖିଥିବା ବେଳେ ଆଜି ପଞ୍ଚମ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦାଖଲ କରିଛନ୍ତି। ଏହି ରିପୋର୍ଟରେ 290ଟି କମ୍ପାନୀର 1,00,1850 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇ ଅର୍ଥ ଫେରସ୍ତ ପାଇଁ ସୁପାରିଶ କରାଯାଇଛି।
1,01,850 ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ 290ଟି କମ୍ପାନୀରେ ଇନଭେଷ୍ଟ କରିଥିଲେ। ସିକ୍ସଥ ଫେଜ୍ର କାମ ଆରମ୍ଭ ହୋଇଯାଇଛି।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ବିଧାନସଭାରୁ ଉଠିଲା ଏମ୍ଏସ୍ପି ପ୍ରତିବାଦ। ଚାଷୀର ଖର୍ଚ୍ଚ ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନ ହେବାକୁ ନେଇ ବିଧାନସଭାର ଗୃହ କମିଟି ଆଜି କେନ୍ଦ୍ର ସରକାରଙ୍କୁ ନିଶାନା କରିଛି। ତେବେ ପ୍ରଧାନମନ୍ତ୍ରୀ ସମୟ ଦେଉନଥିବାରୁ ଗୃହ କମିଟି ଏଥର ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ତେବେ ଆଜିର ବୈଠକରେ ଉପସ୍ଥିତ ନଥିଲେ କମିଟିରେ ସଦସ୍ୟ ଥିବା ବିଜେପିର ଦୁଇ ବିଧାୟକ। ଚର୍ଚ୍ଚା ହେଉଛି ଏ ପ୍ରସଙ୍ଗରେ ବିଜେପିକୁ ଏକଘରିକିଆ କରି କେନ୍ଦ୍ର ବିରୁଦ୍ଧରେ ପ୍ରସଙ୍ଗ ବଞ୍ଚାଇ ରଖିବା ପାଇଁ ରାଜନୈତିକ ସ୍ତରରେ ଚାଲିଛି ପ୍ରୟାସ। ଏମ୍ଏସ୍ପିକୁ ନେଇ ପୁନର୍ଗଠିତ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ। ଏଜେଣ୍ଡା ସମାନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରୁ କେନ୍ଦ୍ର। ଗତ 4 ତାରିଖରେ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 200 ଟଙ୍କା ବଢ଼ାଇଥିଲେ ବି ଏହାକୁ ଗ୍ରହଣ କରୁନାହିଁ ଗୃହ କମିଟି। ବିଧାନସଭାରେ ପାରିତ ସର୍ବସମ୍ମତି ପ୍ରସ୍ତାବ ଅନୁସାରେ କ୍ୱିଣ୍ଟାଲ ପିଛା ଧାନ ପାଇଁ ଖର୍ଚ୍ଚ ହେଉଛି 2344 ଟଙ୍କା। ତେଣୁ ଚାଷୀଙ୍କୁ ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ମିଳିବା ସପକ୍ଷରେ ପୁଣି ଏକମତ ହୋଇଥିଲା ବିଧାନସଭା ଗୃହ କମିଟି। କିନ୍ତୁ ଗୃହ କମିଟି ବୈଠକକୁ ଆସିନଥିଲେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଓ ବିଧାୟକ ବିଭୂତି ଭୂଷଣ ହରିଚନ୍ଦନ। ତେବେ କଂଗ୍ରେସ ଓ ବିଜେଡି ଏକ ହୋଇ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଥିଲେ। ଦୁଇ ଦଳ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ଏଥର ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଅନୁମତି ମଗାଯିବ ବୋଲି କହିଥିଲେ।
ଦୁର୍ଭାଗ୍ୟ, ବିଜେପି ଦଳର କୌଣସି ସଦସ୍ୟ ଆସିଲେ ନାହିଁ, କାରଣ ବିଜେପି ବାହାସ୍ଫୋଟ ମାରୁଥିଲେ 200 ଟଙ୍କା ବଢ଼େଇଲେ ବୋଲିକିରି। ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟର ଯେଉଁ ଚାଷୀ ଭାଇମାନଙ୍କୁ ହତ୍ୟା କରିଛନ୍ତି ତାଙ୍କ ବିରୁଦ୍ଧରେ ଆମେ ରାଷ୍ଟ୍ରପତି ସମୟ ମାଗିଛୁ।
ଆମେ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରିଥିଲୁ ତା ତ ମିଳିଲା ନାହିଁ, କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳି ଯେଉଁଭଳି ଭାବରେ 200 ଟଙ୍କା ବୃଦ୍ଧି କରାଗଲା, ଇଏ ଆଦୌ ଗ୍ରହଣୀୟ ନୁହଁ ଏବଂ ଓଡ଼ିଶାର ଚାଷୀକୂଳ ପ୍ରତି ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୂର୍ବରୁ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲେ ବି ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ଗୋଟିଏ ପଟେ ବିଜେପି ଓ ଅନ୍ୟପଟେ ରହିଛନ୍ତି କଂଗ୍ରେସ ଓ ବିଜେଡି। ଏମ୍ଏସ୍ପି 200 ଟଙ୍କା ବଢ଼ିବା ପରେ କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ କରି ରାଜ୍ୟରେ ଉତ୍ସବ ମନାଇଥିଲା ବିଜେପି। ଚର୍ଚ୍ଚା ହେଉଛି ଏମ୍ଏସ୍ପି 200 ଟଙ୍କା ବଢ଼ିବାର ସବୁ ଶ୍ରେୟ କାଳେ ବିଜେପିକୁ ଚାଲିଯିବ, ସେହି ଆଶଙ୍କାରେ ରାଜ୍ୟ ସରକାର ପୁରୁଣା ଦାବିକୁ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି। ଆଉ ଯଦି ଚାଷୀ ସ୍ୱାର୍ଥରେ ଏ କସରତ, ତେବେ ପ୍ରଶ୍ନ ଉଠୁଛି Commission for Agriculture Cost and Price CACP ପାଖରେ ବହୁ ଆଗରୁ କାହିଁକି ଦାବି ଉପସ୍ଥାପନ କଲା ନାହିଁ ଗୃହ କମିଟି? ଥରେ ଏମ୍ଏସ୍ପି ନିର୍ଦ୍ଧାରଣ ହୋଇସାରିବା ପରେ ଓଡ଼ିଶାର ଦାବିକୁ ଗ୍ରହଣ କରି କ'ଣ କେନ୍ଦ୍ର ପୁନର୍ବିଚାର କରିବ? ଚାଷୀ ସଂଗଠନ ଗୃହ କମିଟି ଓ ସରକାରଙ୍କ ଏ ପଦକ୍ଷେପକୁ ନାପସନ୍ଦ କରିଥିବା ବେଳେ ବିଜେପି ଏଥିରେ ରାଜନୀତିର ଗନ୍ଧ ବାରୁଛି।
ଆପଣ ଯିବେ, ଆମେ ରାଷ୍ଟ୍ରପତିଙ୍କୁ ଭେଟିଦେଲୁ ତ ଆମ କାମ ସରିଗଲା। ତ ଲୋକ ଚାଷୀମାନେ କାଣା ଏତେ ଭକୁଆ ଯେ ଏଇଟା ଗ୍ରହଣ ବି କରିବେ ସେଟାକେ? ସେ ନାଟକଟା ବୁଝୁଛନ୍। ପ୍ରକୃତ ଯେନ୍ ଆଗାମୀ 2019 ମସିହାରେ ଯେନ୍ ନିର୍ବାଚନ ଆସୁଛେ, ଏଇଟା ଶ୍ରୀ ସେ ନିର୍ବାଚନକେ ଆଖି ଆଗରେ ଦେଖିକି ଲୋକମାନଙ୍କୁ ଭକୁଆ ବନାବାର କଥା।
ଇଏ କେବଳ ରାଜନୀତି କରିବା ପାଇଁ ଏଭଳି ବକ୍ତବ୍ୟ ରଖୁଛନ୍ତି। ରାଜ୍ୟ ସରକାର ମୋ ଗାଁ ମୋ ବିକାଶ କରୁଛନ୍ତି, ବିଜୁ ଯୁବ ବାହିନୀ କରୁଛନ୍ତି, ଚାଷୀମାନଙ୍କୁ ଏକ୍ସଟ୍ରା ବେନିଫିଟ୍ ଦିଅନ୍ତୁ।
ଗତ 5 ବର୍ଷ ଭିତରେ ଏମ୍ଏସ୍ପି ବଢ଼ିଛି 440 ଟଙ୍କା। ଅନ୍ୟପଟେ କିନ୍ତୁ ରାଜ୍ୟରେ ଗତ ବର୍ଷ 7,98,000 ଚାଷୀ ସରକାରଙ୍କୁ 49 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକିଛନ୍ତି, ଯାହା 16-17 ତୁଳନାରେ 5 ଲକ୍ଷ ମେଟ୍ରିକ୍ ଟନ୍ କମ୍। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି। ପୁଣି ବିପତ୍ତି ଆଣିଲା ବଜ୍ରପାତ। ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତ ଘଟି 60ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କର ମୃତ୍ୟୁ ହେବା ସହ 2 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ବଙ୍ଗିଦା ପଞ୍ଚାୟତର କଙ୍କଣହାର ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ଗୁରୁତର ଆହତ 2 ଜଣଙ୍କୁ ପ୍ରଥମେ ଖୋର୍ଦ୍ଧା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଗୋରୁ ଓ ଛେଳିମେଣ୍ଢା ଥିବା ଏକ ଗୋଠରେ ବଜ୍ରପାତ ଘଟିଥିଲା। ଫଳରେ 10ରୁ ଅଧିକ ଗୋରୁ ଏବଂ 50ରୁ ଅଧିକ ଛେଳିମେଣ୍ଢାଙ୍କର ମୃତ୍ୟୁ ହୋଇଯାଇଛି। ରାତି ପାହିଲେ ଘୋଷଯାତ୍ରା, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରତ୍ନ ସିଂହାସନରୁ ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ କାଳିଆ ଠାକୁର। ସିଂହଦ୍ୱାର ଆଗରେ ଅପେକ୍ଷାରେ ତିନି ରଥ। ଭକ୍ତଙ୍କ ଭକ୍ତିପୂତ ନିବେଦନରେ ଉଛୁଳିଲାଣି ବଡ଼ଦାଣ୍ଡ। ସକାଳ 9:30ରେ ପହଣ୍ଡି ସହ ଅପରାହ୍ନ 4ଟାରେ ରଥଟଣା ପାଇଁ ସମୟ ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ 15 ଦିନ ପରେ ଆଜି ଠାକୁରଙ୍କୁ ନବଯୌବନ ବେଶରେ ଦର୍ଶନ କରିଛନ୍ତି ଭକ୍ତ।
ସିଂହଦ୍ୱାର ଆଗରେ ଝଲସୁଛି ତିନି ରଥ। ଶ୍ରୀଜୀଉଙ୍କ ଅପେକ୍ଷାରେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। କେତେବେଳେ ଭାଇ ଭଉଣୀଙ୍କୁ ସାଥିରେ ଧରି ବିରାଜିବେ କାଳିଆ ଠାକୁର, ସେଥିପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ଉତ୍କଣ୍ଠାରେ। ରତ୍ନସିଂହାସନରେ ଆଜି ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ଅପରାହ୍ନରେ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆଣି ଶୋଭାଯାତ୍ରାରେ ବଡ଼ଦାଣ୍ଡକୁ ଆସିଥିଲେ ପୂଜାପଣ୍ଡା ସେବାୟତ। ଆଜ୍ଞାମାଳ ପ୍ରଦାନ ପରେ ରଥଖଳାରୁ ତିନି ରଥକୁ ଶ୍ରଦ୍ଧାର ସହ ଭକ୍ତ ଟାଣି ନେଇଥିଲେ ସିଂହଦ୍ୱାରକୁ। ଏହା ପୂର୍ବରୁ ଆଜି ସକାଳେ ହୋଇଥିଲା ଠାକୁରଙ୍କ ନବଯୌବନ ଦର୍ଶନ। 15 ଦିନ ଧରି ଠାକୁରଙ୍କୁ ନ ଦେଖି ବ୍ୟାକୁଳ ଭକ୍ତକୁ ଆଜି ମିଳିଛି ଆତ୍ମତୃପ୍ତି।
ସବୁ ସେବାୟତମାନଙ୍କର ସହଯୋଗ ରହିଛି। ନିଶ୍ଚିତ ଭାବରେ ସମୟ ମୁତାବିକ ପହଣ୍ଡି ନିଶ୍ଚିତ ଭାବରେ ହେବ, ଭକ୍ତମାନେ ନିଶ୍ଚୟ ଦର୍ଶନ କରିବେ।
ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ସର୍ବଶ୍ରେଷ୍ଠ ଶ୍ରୀଗୁଣ୍ଡିଚା ଯାତ୍ରା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ପତିତମାନଙ୍କୁ ଉଦ୍ଧାର ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଜଗତର ନାଥ। ଭକ୍ତିମୟ ହୋଇଯାଇଛି ଶ୍ରୀକ୍ଷେତ୍ର। ହରିବୋଲ ହୁଳହୁଳି ସହ ମହାମନ୍ତ୍ରରେ ଗୁଞ୍ଜରିତ ହେଉଛି ପରିବେଶ। କିଏ ଭକ୍ତିରେ ପରିଷ୍କାର କରିଦେଉଛି ବଡ଼ଦାଣ୍ଡ ତ ଆଉ କିଏ ଜଗନ୍ନାଥଙ୍କ ପ୍ରତିମାକୁ କୁଣ୍ଢାଇ ଶ୍ରଦ୍ଧାରେ ରଥ ଉପରେ ଥୋଇ ପ୍ରଭୁଙ୍କୁ ଜଣାଉଛି ମନର କଥା। ଆଉ ରଥକୁ ସ୍ପର୍ଶ କରି ସତେ ଯେମିତି କୃତ୍ୟକୃତ୍ୟ ହେଉଛି ଭକ୍ତ।
କାଳିଆଙ୍କର ଏ ବର୍ଷ ଆମ ପ୍ରତି ଏତେ ଆଶୀର୍ବାଦ ଅଛି, ଜୀବନରେ ପ୍ରଥମ ଥର ଆସିଛୁ ରଥଯାତ୍ରା ଦେଖିବା ପାଇଁ।
ଏଟା ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା କେବଳ ପତିତମାନଙ୍କୁ, ସର୍ବସାଧାରଣଙ୍କୁ, ଯେଉଁମାନେ ଦେଉଳ ଭିତରେ ପ୍ରବେଶ କରିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଏଇ ଦର୍ଶନର ସୁବିଧା ମିଳିବ।
Oh, it looks very exciting. Yeah. It looks all the decorations on the cars, and yeah, it's very good. Yeah, so I'm really looking forward to tomorrow, actually.
ଆସନ୍ତାକାଲି ସକାଳ 6ଟାରେ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରରେ ଠାକୁରଙ୍କର ବଢ଼ିବ ଅନ୍ୟାନ୍ୟ ନୀତିକାନ୍ତି। ଖେଚୁଡ଼ି ଭୋଗ ଖାଇ ରତ୍ନସିଂହାସନରୁ ଓହ୍ଲାଇ ଘୋଷଯାତ୍ରାରେ ବାହାରିବେ ଚତୁର୍ଦ୍ଧା ମୂରତି। ସକାଳ 9:30ରେ ପହଣ୍ଡି ସହ ଅପରାହ୍ନ 4ଟାରେ ରଥଟଣା ନେଇ ସମୟ ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସାରିବା ପାଇଁ ବ୍ୟାପକ ବନ୍ଦୋବସ୍ତ। ସୁରକ୍ଷାରେ 140 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ପୁରା ପୁରୀ ସହରକୁ 3ଟି ଡିଭିଜନରେ ବିଭକ୍ତ କରାଯାଇ ଯାନବାହନ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗୁ କରାଯାଇଛି।
ଜଳ, ସ୍ଥଳ, ଆକାଶ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସାରା ପୁରୀ ସହର ଉପରେ ସୁରକ୍ଷାକର୍ମୀଙ୍କ ଛଞ୍ଚାଣ ଆଖି। ସମୁଦ୍ର ଉପରେ କୋଷ୍ଟଗାର୍ଡର ସ୍ୱତନ୍ତ୍ର ବିମାନର ପଇଁତରା ତ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳରେ ଚକ୍କର କାଟୁଛି ହେଲିକପ୍ଟର। ରେଳ ଷ୍ଟେସନ, ବସଷ୍ଟାଣ୍ଡ ଭଳି ସହରର ସବୁ ପ୍ରବେଶ ପଥରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ଚାରିଆଡ଼େ ଛାଇ ଯାଇଛନ୍ତି ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ଫୋର୍ସ। ତନ୍ନ ତନ୍ନ ତନଖି।
ଡିପ୍ଲୟମେଣ୍ଟ ପ୍ରାୟ ମନ୍ଦିର ଭିତରେ 4ଟା ସୁଦ୍ଧା, 4ଟା ବେଳେ ଆରମ୍ଭ ହେଇଯିବ। ବାହାର ମଧ୍ୟ ଆମର ସକାଳେ 6ଟା ବେଳେ ଡିପ୍ଲୟମେଣ୍ଟଟା ଆରମ୍ଭ ହେବ। ଆମେ ସବୁ ଦୃଷ୍ଟିରୁ କାଲି ପାଇଁ ଶାନ୍ତି ଶୃଙ୍ଖଳା ସହିତ ଏଟା ପୁରା ପାଳିତ କରିବା ପାଇଁ ପ୍ରସ୍ତୁତ ଅଛୁ।
ଏପଟେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ଟ୍ରାଫିକ୍ ବନ୍ଦୋବସ୍ତ। ସମଗ୍ର ପୁରୀ ସହରକୁ 3ଟି ଡିଭିଜନରେ ବିଭକ୍ତ କରାଯାଇଛି। ପ୍ରତି ଡିଭିଜନ ଦାୟିତ୍ୱରେ ଜଣେ ଜଣେ ଏସ୍ପି ଓ କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସହରକୁ ଆସୁଥିବା ସମସ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ନଜର ପକାନ୍ତୁ ଏ ରୁଟ୍ ଚାର୍ଟ ଉପରେ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଗାଡ଼ି ମାଳତୀ ପାଟପୁର ରେଲୱେ ଓଭରବ୍ରିଜ୍ ଦେଇ ତାଳବଣିଆ ପାର୍କିଂ ସ୍ଥାନରେ ରହିବେ, ଆଉ କେନ୍ଦ୍ରୀୟ ବିଦ୍ୟାଳୟ ଓ ବୀର ହରିକୃଷ୍ଣପୁର ଦେଇ ଫେରିବେ। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଗାଡ଼ି ମଙ୍ଗଳାଘାଟ ନିକଟରେ ପାର୍କିଂ କରିବେ। ସେହିଭଳି କୋଣାର୍କରୁ ଆସୁଥିବା ଗାଡ଼ି ତାଳବଣିଆରେ ପାର୍କିଂ କରିବେ। ବାଇକ୍ ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରାଯାଇଛି। ସେହିପରି ମାଳତୀ ପାଟପୁର ଓ ତାଳବଣିଆରୁ ଯାତ୍ରୀଙ୍କୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ନବା ଆଣିବା କରିବା ପାଇଁ 35ଟି ବସ୍ର ବ୍ୟବସ୍ଥା କରାଯାଇଛି।
ଟୋଟାଲ 10ଟା ଜୋନ୍ କରାହେଇଛି, 29ଟା ସେକ୍ଟର କରାହେଇଛି। ସେଥିରେ ସବୁ ମୋବାଇଲ ଅଫିସର ଅଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି। ତା ବାଦ ଆମର ଓଡ୍ରାଫ୍ ବାହିନୀ ଅଛନ୍ତି, ଯଦି କେଉଁଠି ଗାଡ଼ି ଅଟକି ଗଲା ଓଡ୍ରାଫ୍ ନିଯୁକ୍ତ ହେଇଛନ୍ତି।
କେବଳ ବଡ଼ଦାଣ୍ଡ ନୁହେଁ, ପୁରା ପୁରୀ ସହର ପୋଲିସ ଛାଉଣିରେ ପରିଣତ। ଏଠାକୁ ଆସୁଥିବା ସବୁ ଆଗନ୍ତୁକଙ୍କ ଉପରେ ରହିଛି ପୋଲିସର କଡ଼ା ନଜର। ଏ ବ୍ୟବସ୍ଥା ହିଁ ବୟାନ କରୁଛି ଜଗନ୍ନାଥଙ୍କର ବଡ଼ଦାଣ୍ଡକୁ ଆଗମନ ପାଇଁ କେତେ ଚିନ୍ତିତ ପୋଲିସ ଓ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଲ ଓ ସନ୍ତୋଷଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି, ଜଗଦୀଶ ଦାସ, ଅରିନ୍ଦମ ଦାସ, ଓଟିଭି।